ଆଗେ ଚାଲି ଦଶ ଚରଣ ସେ ନୁହେଁ କର୍କଟ।
କର୍କଟ।
ହସ୍ତି ପରି ଶୁଣ୍ଢ ଲମ୍ବିଛି ସେ ନୁହେଁ ଐରାବତ।
ଐରାବତ।
ତିନି କୁଳ ପୀଠ ବହିଛି ସେ ନୁହେଁ ଶଙ୍କର।
ଶଙ୍କର।
ପଦୁ ଗଳୁଛି ମକରନ୍ଦ ସେ ନୁହେଁ ନିରାକାର।
ନିରାକାର।
କିଏ ଯେ କହିବୁ?
କହିବୁ।
ଆଜ୍ଞା, ଆଗେ ଚାଲେ ଦଶ ଚରଣ।
ଦଶଟା ଶୁଣ୍ଢ ଅଛି।
କିନ୍ତୁ
କକଡ଼ା ନୁହେଁ ସେ।
କର୍କଟ ବୋଲେ କକଡ଼ା।
ହଁ।
ସେ କକଡ଼ା ନୁହେଁ ସେ।
ନୁହେଁ।
ଆଗେ ଚାଲେ ଦଶ ଚରଣ।
ସେ ନୁହେଁ କର୍କଟ।
ହସ୍ତି ପରି ଶୁଣ୍ଢ ଲମ୍ବିଛି ସେ ନୁହେଁ ଐରାବତ।
ନୁହେଁ।
ହାତୀ ବାଗି ଶୁଣ୍ଢ ଲମ୍ବିଛେ।
କିନ୍ତୁ ହସ୍ତି ହାତୀ ନୁହେଁ ସେ।
ହଁ।
ହଁ।
ତିନି କୁଳ ପୀଠ ବହିଛି ସେ ନୁହେଁ ଶଙ୍କର।
ହଁ।
ପଦୁ ଗଳୁଛି ମକରନ୍ଦ ସେ ନୁହେଁ ନିରାକାର।
ତାର ପଦୁ ମକରନ୍ଦ କରୁଛେ।
ତାର ଅର୍ଥରେ ତୁଇ କରିବୁ।
କିନ୍ତୁ ନିରାକାର ନୁହେଁ ସେ।
ବାଦ୍ୟ ମାନେ ଛିଡ଼ାନ ଗୋଟେ ଗୋଟେ ଶୁଣିଥା।
କେନା ମୁଇଁ ତ କଲା ମୁଇଁ ପରା ଏନ୍ତା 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 କରୁଛେ ମୁହଁକେ। ହରେ ଆଲଗାଟା ପହଲା ତୋର ମୁହଁକେ ଦେଖ। ଦର୍ପଣ ଯାତ୍ରା ଦେଖୁ, ତୋର ଫଟୁକେ ତୁଇ ଡରି ମରବୁ।
ତୋର ବାଲକେ ବାଲୁଛି।
ହଁ।
ବିନକାର ଭିକାରୀ ମାନେ ବୋଲେ ତୋର ବୋଲେ ବାଲ କାଟୁଥିବ ବେଟା।
ନେ କାଟ।
ତୁଇ କାଣା ଅଲଗା ଲୋକର ବାଲକେ ବାଲୁଛୁ? ଆପଣ ପାଦୋଷୀ ତୁମେ ପର ନିନ୍ଦା କର।
ହଁ।
ପାପ ପୁଣ୍ୟ ଦୁଇ କଥା ବିଚାର କର।
ହଁ।
ଆଜି ତୋର ମନକେ, ତୋର ଅନ୍ତରାତ୍ମାକେ ପଚରା ତ।
ହଁ।
କୀର୍ତ୍ତନ କି ଅକ୍ଷର ତୋରଟା ହଉଛେ? କାଣା ବସିକିରି
ଆରେ ପଇସା କଥା କହୁଛେ।
କାଣା ଠାକୁର ଯାଉଛୁ?
ହଁ, ର ପିଟୁ ସନ୍ଧ୍ୟା ଆସୁ 2, 4, 10ଟା ଯଦି ପିଟବାର ହେତ୍କି ଇଚ୍ଛା ବୋଲେ ନା କାର ଭରସାରେ ପିଟୁ ସେନ୍ତା ଜାଗାକୁ ପିଟୁ ହେଲେ ସିନା ହେବା।
ହଁ। ବୋଲେ ପିଟବୁ ଯେ ତୋତେ
କିଏ ମିଳିବା?
ବୁଝିଲୁ କି ନି?
ଆରେ ତୁମର ବିନା ଲାଗେ ସିନା।
ଗୀତା ଗୀତା ତାଗା ଗୀତା ତୋର ଯୁଗିପାଲି ଆଡ୍ରେସ ପାସରି
କାଁ ବୋଇଲେ?
ହଁ।
ମୁଇଁ ତ
ବହୁତ କାମ କରବାର ଅଛି, ଟାଇମ ନାଇଁ।
ଆରେ କାଁ ବୋଲছে ଏ ପିଲେ ବିଦୁ ମୁଖୀ ସଜନୀ ଲୋ, ବିଦୁ ମୁଖୀ ସଜନୀ ଲୋ। ଆରେ କାଁ ବୋଲୁଛନ୍ କୃଷ୍ଣ?
ମୋର ପୁତୁରା ବୋଲେ ଠିକ ଅଛି ପୁତୁରା।
ହଁ।
ଏ କୁଟୁଆ।
ହଁ।
ହଉ ନା ହୋ ମାର୍କଣ ସାହୁ।
କାଁ ବୋଲୁଛନ୍? ଫୁଲେଇ ରାଧା।
ଏ ପିଲା।
ହଁ।
ଆମର ପାର୍ଟି ଚଲୁଛୁ କେବଳ କନ୍ୟା।
ହଁ।
ଆରେ ସ୍ୱଭାବ ଗିରୀନ୍ଦ୍ର ହୋଇ ମେଘାସନ।
ହଁ।
ଲଘି ନାହିଁ କିଛି ସମାଜେ।
ଭାଇ।
ହଁ।
ଖର୍ବ ଗୋବର୍ଦ୍ଧନ ଗିରୀନ୍ଦ୍ର ବଲାଏ।
ବଲାଏ।
ମହାତୀର୍ଥ ବୋଲି ଲୋକେ ପୂଜା ପାଏ।
ପାଏ।
ଖର୍ବ ବୋଲନ୍ତି ନା ଛୋଟ।
ଛୋଟ।
ଗୋବର୍ଦ୍ଧନ ଗିରିକେ ଛୋଟ ପର୍ବତେ।
ହଁ।
ହେଲେ ପୂର୍ବ ଜନ୍ମରେ କେନ୍ ପୁଣ୍ୟ କରିଥିଲା?
ହଁ। ହଁ।
ଭଗବାନ ତାହାକେ କନିଷ୍ଠ ଅଙ୍ଗୁଳିରେ ଟେକିଥିଲେ।
ହଁ, ହଁ, ହଁ।
ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା।
କଲା।
ହାରିର ଶରଣ ପଶିଲା।
ହଁ।
ଗୋପେ ଗୋବିନ୍ଦ ବୋଲି ନାମ ଦେଲା। ସେଦିନୁ ଭଗବାନଙ୍କର ଅନ୍ୟ ଏକ ନାମ ହେଲା ଗୋବିନ୍ଦ ବାବୁ।
ଗୋବିନ୍ଦ।
ଯେତେ ପର୍ବ ଥିଲେ କାଁ କରିବୁ, ଗୋବର୍ଦ୍ଧନ ଗିରିକେ ବେଶୀ ଲୋକ ଜାଣିଛନ୍।
ହଁ।
ତେଣୁକରି ସେ ହଉଛି ମହାତୀର୍ଥ ବାବୁ।
ହଁ।
ଆରେ କଳାକାର ବଡ଼ ସାନ ସାଙ୍ଗେ କିଛି କଥା ନାହିଁ।
ହଁ।
ଆଜ୍ଞା ମାନେ ଯାହାକେ ଭଲ ପାଇଲେ ସେ ଦୁନିଆতে ବଡ଼ କଳାକାର ବାବୁ।
ହଁ। ହଁ, ହଁ, ହଁ।
আর তুই বলবু মুই, তুই বলবু ଗୋଟେ କଥାଟେ କହିବୁ।
ହଁ।
ମୋର ଯୁକ୍ତି ଗ୍ରାହକ ତୁ ନୁହେଁ ସେ ବୋଲବୁ।
ନୁହେଁ ସେ।
ଆକ୍ଚୁଆଲି ତୋର ଯୁକ୍ତି ଗ୍ରାହକ କିଏ ଭାଇ?
କିଏ ସେଟା, କିଏ କହ ତ?
ହେଟା ତ ପବ୍ଲିକ ସିଲେକ୍ସନ କରିବେ ବୋ।
ହଁ।
ତୋର ମନେ ମନେ ତୁ କହିନେବୁ କେଁ? ଆରେ ବାବୁ ବାହାକ ସାଙ୍ଗେ କାହାକେ ପକାଲେ ମଜା ଲାଗବା।
ହଁ।
ଆଜ୍ଞା ମାନେ କହିବେ।
ହଁ।
ମୁଇଁ ବୋଲବି ମୋର ସାଙ୍ଗର ବାହାକ ତୁ ନୁହେଁ ସେ।
ହଁ।
ବୋଲେ ଏଇ ସିଲାଟି ଲୋକ ଆଜ୍ଞା ମାନେ କିଏ ଭଗବାନ ଥିଲେ ଯେ ମୋର ସାଙ୍ଗେ ତୋତେ ଲାଗିଛନ୍?
ହଁ।
ଆରେ ତୁଇ ବି ଆମର ଜୁଲିଆ।
ହଁ।
ମୁଇଁ ତୋତେ ଭାଇ ମୋର ସାଙ୍ଗ ନୁହେଁ ସେ ବୋଲବା।
ହଁ।
ଆମର ତ ତୁଇ ଆର ବଡ଼ କଳାକାର। ତୋର ଯେନ୍ କଲା, ଓହୋ ହୋ ହୋ, ଯେନ୍ ସଂସ୍କୃତ ଶ୍ଲୋକ କହୁଛୁ, ସଂସ୍କୃତ ଶ୍ଲୋକ ତୋର ବୁଝି ହଉଛେ?
ହଁ।
କା ତୋର ଶ୍ଲୋକ ଥିବା ଅର୍ଥଟା ଅଛେ ବୋ?
କାଁ ବୋଇଲେ? ମୁଇଁ ତ କଲା। ବୋଲ ଭାଇ ପ୍ରେମ ସେ। ଆମେ ଯେତିକି ବିଷୟ ନଉଛୁ ପିଲେ, ସେ ନମ୍ବର ଦ୍ୱାରା କହିଲେ ହେଉଛନ୍। ଆର୍ ଯାତ୍ରା ପରେ ବଡ଼ କାହା?
କହିବ କା ଯାତ୍ରା ସରିବ କା?
ଏ ପିଲେ, ପିଲେ ଗୋ, ଜନ ଯାତ୍ରା।